ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତା ଫ୍ରେଣ୍ଡସ୍, ଆଜି ଇସୁର ପ୍ୟାରେଣ୍ଟସ୍ ମିଟିଂ ଥିଲା ସ୍କୁଲରେ, ମୁଁ ଯାଇଥିଲି। ଆଉ ତାଙ୍କର ପ୍ୟାରେଣ୍ଟସ୍ ମିଟିଂ ବାବଦକୁ ଡାକିଥିଲେ, ଏଇ ବାବଦକୁ ଯେ ମାନେ ତାଙ୍କର ଏକ୍ଜାମ୍ ଅଫଲାଇନ୍ କରିବାକୁ ଚାହୁଁଛ କି ଅନଲାଇନ୍ କରିବାକୁ ଚାହୁଁଛ, ତ କେଉଁ ପ୍ୟାରେଣ୍ଟସ୍ ରାଜି ହେଉଛନ୍ତି ଛାଡ଼ିବା ପାଇଁ, କେଉଁ ପ୍ୟାରେଣ୍ଟସ୍ ଛାଡ଼ିବେ, କାହିଁକିନା ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଦେଇଛି କ୍ଲାସ୍ ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍। ତ ଏମିତି ସବୁ ଚାଲିଛି। ଏସବୁ ତା ଭିତରେ ଡିସ୍କସନ୍, ରିଆଡ଼ମିସନ୍ ହେବ, ଆଉ ତାର ବି ଏକ୍ଜାମ୍ 7 ତାରିଖରେ, ଏକ୍ଜାମ୍ ଡେଟ୍ କେବେ, ସବୁ ଟାଇମିଂ ଫାଇମିଂ ସବୁ ଆମକୁ ବତେଇଲେ। ଏଇ ବାବଦକୁ ଯାଇଥିଲି। ତାପରେ ଖାଇବା ପିଇବା କାମ, ସକାଳୁ ରୋଷେଇ ଫୋଷେଇ, ହଁ।
ମତେ ସିଢିରୁ ଠେଲୁଥିଲା।
ହଉ, ମାରିବା ଧରିକି।
ନାଇଁ ମାରିବ ମତେ।
ଏଇ ମାଡ଼ଗୋଳ ନୁହେଁ, ସାଙ୍ଗରେ ଖେଳୁଛ କଣ ମାଡ଼ଗୋଳ? ତ ସେଥିପାଇଁ ଯାଇଥିଲି। ଏମାନଙ୍କ ଝଗଡ଼ା ଭଗବାନ, ସାଙ୍ଗେ ସାଙ୍ଗେ ଜଣେ ଦୁଇ ଜଣଙ୍କୁ ନ ଦେଖିଲେ ପାଗଳ ହେଇଯାଉଛନ୍ତି, ଝଗଡ଼ା ଲାଗିବା ପାଇଁ ବି ପାଗଳ ହେଇଯାଉଛନ୍ତି। କ'ଣ କରିବା, ଛୋଟ ପିଲା, ତାଙ୍କ ମନ ଯାହା ହେଉଛି ସେଇଆ କରୁଛନ୍ତି। ତ ଫ୍ରେଣ୍ଡସ୍, ଯାଇଥିଲୁ, ତାପରେ ତାଙ୍କର ଫାଇନାଲ୍ ହେଲା ଏକ୍ଜାମ୍ ହେବ 3 ତାରିଖରେ, ଟାଇମିଂଟା ଖାଲି ବତେଇବେ। ଆଉ ଖାଇବା ବନେଇ ଦେଇ ଯାଇଥିଲି। ଆଜି ତ ଗୁରୁବାର, ଗୋଟେ ମିନିଟ୍ର ଗୁରୁବାର କାଟିଦେମି, ଦୁଇ ଜଣ ଖାଇବା ଗୋଟେ ମିନିଟ୍ର। ଗୁରୁବାର ଆଜି, ଆଉ ଅରୁଆ ଭାତ ଡାଲମା କରିଛି, ଖଟା କରିଦେଇଛି। ସକାଳୁ ଜଲ୍ଦି ରୋଷେଇ ସାରି, କାହିଁକିନା 10ଟାରେ ଯାଇଥିଲି, 12ଟା ବାଜିଲାଣି, ଦେଢ଼ ଘଣ୍ଟା ହେଇଗଲାଣି। ତ
ଆମ୍ବ ଆଣିବି, ଆମ୍ବ।
ଯାଉଛି ମୁଁ ତାଙ୍କୁ ୱାଟରମେଲନ୍ କାଟିକି ଦିଏ, ସେ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି ଦୁଇ ଜଣ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହଁ, ମୁଁ ଇସୁର ସ୍କୁଲର କିଛି ଭ୍ୟୁ ନେଇ ଆସିଛି, ତାର କ୍ଲାସ୍ ରୁମ୍। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍। ରୁହ ଟିକେ, ପାଟି ବନ୍ଦ କର, ଟିକେ ପାଟି ବନ୍ଦ କର। ତ ତାର କ୍ଲାସ୍ ଭ୍ୟୁ କିଛି ନେଇ ଆସିଛି, ଆପଣମାନେ ଦେଖିବେ। ମୋତେ ତ ବହୁତ ଭଲ ଲାଗିଲା, ଇସୁକୁ ବି ବହୁତ ପସନ୍ଦ ଆସିଲା। ତ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ତା ସ୍କୁଲ କ୍ଲାସ୍ ରୁମ୍। ସ୍କୁଲ ନାହିଁ, କ୍ଲାସ୍ ରୁମ୍ର ନେଇଛି ଭ୍ୟୁ। ତ ମୁଁ ଯାଉଛି ତାଙ୍କୁ ୱାଟରମେଲନ୍ କାଟିକି ଦିଏ, ତାପରେ ଆମେ ଆପଣଙ୍କ ସହିତ କଥା ହେବି। ଏବେ ମୁଁ ସକାଳୁ ରୋଷେଇ ଷ୍ଟାର୍ଟ କରି ନେଇଯାଇଛି। ଏଠି ଟମାଟୋ ଖଟା ବସେଇ ଦେଇଛି ଆଉ ଭାତ ବସେଇ ନେଇଯାଇଛି। ଫ୍ରେଣ୍ଡସ୍, ଏବେ ଭାତ ହେଇଗଲାଣି, ମୁଁ ଭାତ ଗାଳି ନେବି, ହେଇଗଲାଣି ପ୍ରାୟ। ତାପରେ ଏଠି ଚାହା ବସିଛି, ଝିଅ ଚାହା ବ୍ରେଡ଼୍ ଖାଇବ ଆଉ କ୍ଷୀର ପିଇ ଦେଇଛି ସବୁ, କାହିଁକିନା ଆମର ତ କରେଣ୍ଟ ନାହିଁ, ଫ୍ରିଜରେ କ୍ଷୀର ରହିପାରୁନି। କ୍ଷୀର ଆମର ସନ୍ଧ୍ୟାରେ ଆସେ। ଟମାଟୋ ଖଟା ହେଇଯାଇଛି, କୋଳି, ଟମାଟୋ, କିସମିସ୍, ଏଠି ଜିରା ଲଙ୍କା ଗୁଣ୍ଡ କରିବି ଆଉ ତା ଦେହରେ ଦେବି, ତାପରେ ଯାଇକି ଡାଲମା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ୱାଟରମେଲନ୍ କଲର୍ ଦେଖନ୍ତୁ, ପୁରା ଧଳା ୱାଟରମେଲନ୍, କଷିଟା ଟୋଟାଲି ପାଚିନି। ଆଉ ଏ ଦୁଇ ଜଣ ବସିଛନ୍ତି ଖାଇବା ନାକି। ଯା। ଭାବିଥିଲେ କ'ଣ ହେଲା କ'ଣ। ଏବେ ଆପଣମାନେ ତ ଦେଖିଲେ, ମୁଁ ସେ ୱାଟରମେଲନ୍କୁ କାଟିଲି ଆଉ କେମିତି ତା ଦେହରୁ ବାହାରିଲା, ମାନେ ସୁତୁ କଞ୍ଚା। ଇସୁ ଖାଇବ ବୋଲି ସବୁବେଳେ ଯେଉଁଠି ଆମେ ଯାଉଛୁ ଧର ମାର୍କେଟ, ସେ ଦେଖିଦେଉଛି ବୋଲି ମୁଁ ଖାଇବି ଖାଇବି ଜିଦି କରିଛି, ସେଥିପାଇଁ ତା ପାପା ନେଇ ଆସିଥିଲେ। ବଟ୍ ଏବେ ବହୁତ କମ୍ ପାଚିଛି, ବହୁତ ଗୋଟେ ଗୋଟେ କେଉଁଠି ମିଳୁଛି, ଇଏ ଜାଣିପାରିନାହାନ୍ତି, ତାକୁ ନେଇ ଆସିଛନ୍ତି। ଯାହା ହଉ ଛୋଟଟେ ଆଣିଥିଲେ, ବଡ଼ଟେ ଆଣିନାହାନ୍ତି, ନହେଲେ ବେକାର। ତ ହେଲେ ବି ଛୁଆମାନେ ତାକୁ ଖାଇଦେଲେ। ଆଉ ଏମିତି ସବୁ ଚାଲିଛି। ତାପରେ ଇସୁ ଯାଇଛି ତଳକୁ, ଖେଳୁଛି।
ତା ପାପା ସାଙ୍ଗରେ ଯିବ ବୋଲି କାନ୍ଦୁଥିଲା, ତା ପାପା ତାକୁ ନେଲେନି। ଭାରି ଜିଦି ଖୋର ହେଇଗଲାଣି, ଖାଲି ଯାହା କହୁଛି ମୋର ସେଇଟା ଦରକାର। ଖାଇବା ତ ବନେଇ ଦେଇଛି, କରେଣ୍ଟ ନାହିଁ, କ'ଣ କରିବା, ପଦାରେ ବସିଛି। ସେଇଟା ଜଣେ ଯିଏ ମୋ ଭିଡ଼ିଓ ଦେଖିଥିଲେ, ସେ କହୁଥିଲେ କି ସେଇଟା ଚୁନରି ପ୍ରିଣ୍ଟ ଶାଢ଼ୀ। ସେଇଟା ଆକ୍ଚୁଆଲି ଶାଢ଼ୀ ନୁହେଁ, ସେଇଟା ହେଉଛି ମାଡ଼ୁଆଡ଼ି ମାନେ ଯେଉଁ ଓଢ଼ଣୀ ଯେଉଁ ଦିଅନ୍ତି ସେମାନେ ମଙ୍ଗଳପାଠ କରିବାକୁ ବସିବା ପାଇଁ, ସେଇଟା ହେଉଛି ସେଇଟା। ଲେକିନ୍ ଶାଢ଼ୀ ନୁହେଁ। ମୋତେ ବହୁତ ଭଲ ଲାଗେ, ମୁଁ ସେଥିରୁ ଗୋଟେ ଆଣିବି, କାହିଁକିନା ଆଗକୁ ମଙ୍ଗଳପାଠ କରିବି ବୋଲି ତ ମନ୍ଦିରରେ, ସେଥିଲାଗି ସେଇଟାକୁ ମୁଁ ଆଣିବି। ଦେଖିବା କ'ଣ ହେଉଛି। ବହୁତ ରେଟ୍ ବି ସେଗୁଡ଼ାକ, ଆଉ ବହୁତ ଭଲ ଲାଗୁଛି, କିନ୍ତୁ ବହୁତ ରେଟ୍। 700 ଟଙ୍କାରୁ ଷ୍ଟାର୍ଟ ଭାଇ, ଆଉ 700 ଟଙ୍କା ତଳେ ନାହିଁ। ତ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବ୍ଲଗ୍ ମୁଁ ବଡ଼ କରିପାରୁନି, ଏଥିପାଇଁ ବ୍ଲଗ୍ ବଡ଼ କରିପାରୁନି, ଆମର କରେଣ୍ଟ ନାହିଁ। ଯାହା ଦିନ ବେଳା ମୁଁ ଯେତିକି ଭିଡ଼ିଓ ସୁଟ୍ କରୁଛି, ରାତିରେ ସେମିତି କିଛି ଭିଡ଼ିଓ ସୁଟ୍ କରିପାରୁନି, କାହିଁକିନା କରେଣ୍ଟ ନାହିଁ। ଆଉ ଆଜି ଆସିଗଲେ ମୁଁ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ଲମ୍ବା କରିବି, 8 ମିନିଟ୍ ୟା ତ 9 ମିନିଟ୍ର ଭିଡ଼ିଓ। ଆଉ ଏବେ ପାଇଁ ସେତିକି ଦେଖନ୍ତୁ, କାହିଁକିନା ଜଣେ ମୋତେ କହିଥିଲେ ବ୍ଲଗ୍ ଟିକେ ବଡ଼ କରନ୍ତୁ, ଭଲ ଲାଗିବ। ତ thank you କହିଥିବାରୁ। ଆଉ ମୁଁ କରିବି, ବଡ଼ କରିବି, ଲେକିନ୍ ଟିକେ କରେଣ୍ଟର ପ୍ରୋବ୍ଲେମ୍ ଅଛି ବୋଲି। ତ କରେଣ୍ଟ ଠିକ୍ ହେଇଯାଉ, ଆମର ଆସିଯାଉ, ତାପରେ ମୁଁ ବଡ଼ କରିବି। ତ ଚାଲନ୍ତୁ, ତାପରେ କଥା ହେବା ତା ବାପା ଆସିଲେ ଖାଇଲା ବେଳକୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଗଲାବେଳେ ପଇସା ଦେବି, କିଣିକି
ଦେଖନ୍ତୁ ଇସୁ କେମିତି ରାଗୁଛି, ତା ବାପା ତାକୁ ମାର୍କେଟ ନେଇନାହାନ୍ତି ବୋଲି ଚକୋଲେଟ୍ ଫିକି ଦଉଛି।
ମୁଁ ଆଣିଦେବି ହେଲା।
ତ ଟିକେ ଗେଲ କରିଦଉନା, ସେ ବୁଝିଯିବ।
ପଇସା ଦେବି ପରା ଗଲାବେଳେ। ହଁ, ଟ୍ୟୁସନ ଯିବୁ, କିଣିକି ଖାଇବୁ। ଏଇ ଦିଟା ଚିପ୍ସ ହେଇଯିବ ଦେଖ, ଦିଟା ଚିପ୍ସ ହେଇଯିବ ଦେଖ।
ଟ୍ୟୁସନ୍ ଗଲାବେଳେ ଯା, ହାତ ଧୋଇକି ଆସିବୁ। ଆରେ ଗେଲ କରିଦଉନା, ସେ ଶାନ୍ତି ହେଇଯିବ।
ନା ନା, ସେ ତାଙ୍କ ଚକୋଲେଟ୍ ଫକଲେଟ୍ ଖାଇବ। 10 ଟଙ୍କା ତ ନେଲା, ଆଉ କଣ? କଣ ଏ ଶଳା ଫୁଲେଇ, ଚାଲ ଚାଲେ, ଗୋଡ଼ ହାତ ଖାଇବନି ତୁ। ଚାଲ, ଚକୋଲେଟ୍ ଉଠା।
ମୁଁ ଏଠି ଡାଲମା ଗରମ କରୁଛି, ଖାଇବା ରେଡ଼ି କରୁଛି। ଏବେ ଆସିଗଲେଣି ଆମର ଟମାଟୋ ଖଟା, ଆଳୁ ଚୋଖା। ବାବା ଆଣିବେ ନା, ତୋତେ ପଇସା ଦେଲେ ନା।